ଆପଣଙ୍କ ଲାଗି ଗୋଟେ ନୂଆ ବ୍ଲଗ। ତ ଆଜି ଆମମାନେ ଯିବା ଘଟଗାଁ। ଆଉ ଆମମାନେ ବର୍ତ୍ତମାନ ଅଛୁ କେନ୍ଦୁଝରରେ, ଆଉ ମୁଁ ନିଜ ଅଜା ଘରେ ଅଛି। ଆଉ ଆମମାନେ ଯିବା ଘଟଗାଁ। ଆଉ ଚାଲନ୍ତୁ ଦେଖିବା ଆଜିକାର ବ୍ଲଗ୍ସ ରହିଲା ଘଟଗାଁ ବୁଲା। ଆମମାନେ ଆଜି ଘଟଗାଁ ବୁଲେଇବା। ଚାଲନ୍ତୁ ଦେଖିବା ଆଜିକାର ବ୍ଲଗ୍ସରେ କ'ଣ କ'ଣ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମମାନଙ୍କୁ ଯିଏ ଯିଏ ବି ଯିବେ ସମସ୍ତେ ସଜ ହେଇ ସାରିଲେଣି। ଆଉ ଏଇନା ଆମମାନେ ବାହାରି ଯାଇଛୁ ବସ୍ ଧରିବା ପାଇଁ। ବସ୍ ଧରିକିରି ଆମମାନେ ଯିବା ଘଟଗାଁ। ବର୍ତ୍ତମାନ ଆମମାନେ ପହଞ୍ଚିଗଲେ ଘଟଗାଁ ତାରିଣୀ ମନ୍ଦିର। ଆଉ ଏଇନା ଆମମାନେ ପୂଜା କରିବା ଘଟଗାଁ ମାନେ ତାରିଣୀ ମାଙ୍କୁ। ବର୍ତ୍ତମାନ ଆମମାନେ ବାପୁକୁ ଏଇଠି ମା ବି କିଣୁଛନ୍ତି। ବର୍ତ୍ତମାନ ଭୋଗ ନେଇଗଲେଣି। ଏଇନା ଆମମାନେ ଯିବା ମନ୍ଦିର ଭିତରକୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମନ୍ଦିର ଭିତରେ ଫୋନ କ୍ୟାମେରା କିଛି ଏଲାଉ ନାହିଁ ବୋଲି ଆମମାନେ କାଉଣ୍ଟରରେ ହିଁ ଜମା କରିଦେଲୁ। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଦେଖାଯାଉଛି ଓ ବହୁତ ଭିଡ଼ ବି ଅଛି। ମାକୁ ଦର୍ଶନ କରିବା ପାଇଁ ଏଠି ଲୋକ ଆସନ୍ତି ଆଉ ନିଜ ମନର କଥା କୁହନ୍ତି, ମନଟାକୁ ଆନନ୍ଦ କରିକି ଯାଆନ୍ତି। ମନ୍ଦିରର ସାମ୍ନାରେ ରହିଛି ହାତ ଗୋଡ଼ ଧୋଇବା ପାଇଁ ପାଣି, ଆଉ ସେଇଠି ହାତ ଗୋଡ଼ ଧୋଇ ସାରିଲା ପରେ ସମସ୍ତେ ମନ୍ଦିର ଭିତରକୁ ଯାଆନ୍ତି। ପୋଲିସ ମାନଙ୍କ ବ୍ୟବସ୍ଥା, ପୂଜା ସାମଗ୍ରୀର ବ୍ୟବସ୍ଥା କି ଯାହାର ମାନସିକ ଥାଏ ନଣ୍ଡା ହେବା ପାଇଁ ତାଙ୍କର ବି ମଧ୍ୟ ବ୍ୟବସ୍ଥା ଅଛି। ଭୋଗ ଲଗେଇବାର ଏଇଟା ପୁରା ଲମ୍ବା ଲାଇନ। ଚାଲନ୍ତୁ ଏଇନା ଭୋଗ ଲଗେଇବା। ମାନେ ବର୍ତ୍ତମାନ ପୂଜା କରି ବାହାରକୁ ପଳେଇ ଆସିଛୁ। ଏଇନା ଆମ ମାନେ ମନ୍ଦିରର ପଛପଟ ଦ୍ୱାରରେ ଅଛୁ। ଦେଖିପାରୁଥିବେ ୟାର ଦୃଶ୍ୟ। ମନ୍ଦିରର ଯୋଉ ପଛପଟର ଘର ଅଛି, ସେଠାରେ ପ୍ରସାଦ ବଣ୍ଟନ କରାଯାଇଥାଏ। ଏଇଠିକି ଅତିଥି ମାନଙ୍କ ପାଇଁ ବି ବହୁତ ଗୁଡ଼ିଏ ଘର ରହିଛି। ଆପଣମାନେ ବି ଚାହିଁଲେ ଆପଣମାନେ ବି ବୁକିଂ କରିପାରିବେ। ଦେଖିପାରୁଥିବେ, ମନ୍ଦିରର ଟିକେ ଦୂରରେ ଅଛି ଗୋଟେ ଛୋଟିଆ ପାର୍କ। ସେଇଠି ଘୋଡ଼ା ବି ଅଛି, ବାଘ ବି ଅଛି, ଆଉ ସେଇଥିରେ କେତେ ଟାଇପର ଫୁଲ ବି ଅଛି। ତା ସାଇଡରେ ଗୋଟେ ଘୋଡ଼ା ବି ଅଛି। ଦେଖିପାରୁଥିବେ, ବିଭିନ୍ନ ଜାଗାରୁ ମାନେ ଓଡ଼ିଶାରୁ ବାହାରୁ ବି ବହୁତ ଗୁଡ଼ିଏ ନଡ଼ିଆ ଆସେ। ଦେଖିପାରୁଥିବେ, ଏଠି ପୁରା ଅଙ୍ଗଣଟା ହିଁ ଭରା ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଘର ଭିତରେ ବି ମଧ୍ୟ ବହୁତ ଗୁଡ଼ିଏ ନଡ଼ିଆ ରଖାଯାଇଛି। ମାନେ ଗୋଟେ ଜାଗାରେ ନଡ଼ିଆ ରଖିବା ସମ୍ଭବ ହଉନି। ଏଇ ସବୁ ନଡ଼ିଆକୁ ମା ଦ୍ୱାରଶୁଣୀ ମା ମନ୍ଦିରରେ ଫଟାଯାଏ। ଦ୍ୱାରଶୁଣୀ ମନ୍ଦିରର ଦର୍ଶନ କରି ସାରିଲା ପରେ ଆମେମାନେ ଆସିଥିଲୁ ଶିବ ମନ୍ଦିର। ଦେଖିପାରୁଥିବେ, ଏଇଟା ପାଖରେ ଅଛି, ସେପାଇଁ ଆମେମାନେ ବହୁତ ଜଲ୍ଦି ଆସିଗଲୁ। ଆଉ ବହୁତ ସୁନ୍ଦର ମଧ୍ୟ ମନ୍ଦିରଟା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟା ହେଇଛି। ଆଉ ଏଇଠି ଗୋଟେ ସିଂହ, ଆଉ ତା ସାଇଡରେ ଆଉ ଗୋଟେ ସିଂହ ଅଛି। ଦେଖିପାରୁଥିବେ, ଇଏ ଭିତରଟା ମାନେ ବାହାରଟା ଏତେ ସୁନ୍ଦର, ଭିତରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ଶିବ ବାବାଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଦେଖିପାରୁଥିବେ କେତେ ଲମ୍ବା ଲାଇନ ଲାଗିଛି ଭକ୍ତମାନଙ୍କର। ତା ଛଡା ମାର ପୂଜା କରି ଆଉ ମାର ଆଶୀର୍ବାଦ ନେବା ପାଇଁ ମଧ୍ୟ ଲାଇନରେ ଲାଗିଛନ୍ତି। ମାର ମନ୍ଦିର ସାଇଡରେ ରହିଛି ତାଙ୍କର କିମ୍ବଦନ୍ତୀ। ଏଠି ରାଜା ମାଙ୍କୁ ସ୍ଥାପନ କରିଥିଲେ, ସେଇପାଇଁ ଏଠି କେତେ ସୁନ୍ଦର ଜାଗାଟେ ବନାଯାଇଛି। ଚାଲନ୍ତୁ ଦେଖିବା ସେ କିମ୍ବଦନ୍ତୀକୁ। କୋ ପାଇଁ କି ରାଜା ନିଜ ଘୋଡ଼ାରେ ବସିଥିଲେ ଆଉ ମା ତାରିଣୀ ଏଇ ଜାଗାରେ ରହିଯାଇଥିଲେ। ଆଉ ଏଇ ଷ୍ଟୋରିଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଗୋବିନ୍ଦ ଭଞ୍ଜ କଣ ପାଇଁ ପଛକୁ ଦେଖିଲେ ଆଉ ମା ତାରିଣୀ କଣ ପାଇଁ ଏଇ ଜାଗାରେ ରହିଲେ, ମୁଁ ସେ ବ୍ଲଗ୍ସଟା ଆର ଭିଡିଓରେ ଦେଖେଇବି। ଆମେ ତ ବୁଲାବୁଲି ସାରିଦେଲି। ଆଉ ଆପଣଙ୍କୁ ଆମ ଭିଡ଼ିଓ କେଉଁ ଭଳିଆ ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।